ଜୟ ଜଗନ୍ନାଥ। ଆଜି ଆମେ ତିଆରି କରିବା ଓଡ଼ିଶାରେ ପ୍ରସିଦ୍ଧ ବଘରା ଚକୁଳି। ଏଠି ମୁଁ ତିନି ଟାଇପ୍ର ବଘରା ଚକୁଳି କରିଛି। ସେଥିପାଇଁ ମୁଁ ଗୁଣ୍ଡ ଗୁଣ୍ଡ କଟା ହେଇଥିବା କଞ୍ଚା ଲଙ୍କା, ଅଦା, ଭୃସଙ୍ଗ ପତ୍ର, ପିଆଜ ଏବଂ ରାତିରେ ବଟାଯାଇ ରଖାଯାଇଥିବା ବିରି ଚାଉଳର ପିଠଉ ନେଇଛି। ପ୍ରଥମେ କରେଇ ଗରମ କରି ସେଥିରେ କିଛି ତେଲ ନେବା ଏବଂ ଆବଶ୍ୟକ ମୁତାବକ ସୋରିଷ ପକାଇବା। ତାପରେ ସେଥିରେ ପକାଇବା ଭୃସଙ୍ଗ ପତ୍ର ଏବଂ କଞ୍ଚା ଲଙ୍କା ଏବଂ ପିଆଜ ପକାଇ ତାକୁ ଟିକେ ଭଲସେ ଭାଜି ନେବା। ସେଥିରେ ଆମେ ଆବଶ୍ୟକ ମୁତାବକ ଲୁଣ ନେବା। ତା ଭଲସେ ଭାଜି ହୋଇଗଲା ପରେ ସେଇ ପିଆଜ ଭଜାକୁ ନେଇ ଆମେ ସେଇ ବଟା ଯାଇଥିବା ବିରିରେ ପକାଇବା। ଦେଖନ୍ତୁ, ଏଠି ମୁଁ ବିରିରେ ତାହାକୁ ପକାଇ ଦେଇଛି ଏବଂ ତାକୁ ଭଲସେ ମିକ୍ସ କରିନେବା। ଏହାକୁ ଭଲସେ ମିକ୍ସ ହୋଇଯିବା ପରେ ତାୱା ଗରମ କରିବା। ତାୱା ଗରମ କରିସାରିବା ପରେ ସେଥିରେ କିଛି ତେଲ ପକାଇବା। ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି। ଯଦି ଆପଣଙ୍କୁ ସୋରିଷ ତେଲ ଭଲ ଲାଗିବନି, ତାହେଲେ ଆପଣ ରିଫାଇନ୍ ତେଲର ୟୁଜ୍ ବି କରିପାରିବେ। ଯେହେତୁ ଏଇଟା ନନଷ୍ଟିକ୍ ପ୍ୟାନ୍ଟା ମୁଁ ନେଇଛି, ତେଣୁକରି ଅଳ୍ପ ତେଲ ମୁଁ ୟୁଜ୍ କରିଛି। ଏଥିରେ ଦୁଇ ଡଙ୍କି ନେଇ ତାକୁ ଭଲସେ ଗୋଲ କରି ନେବା ଚକୁଳି ପିଠା ପରି। ଯେହେତୁ ପିଆଜ ପଡ଼ୁଛି, ଏହା ଟିକେ ଗୋଲ କରିବାକୁ ଟିକେ ପ୍ରୋବ୍ଲେମ୍ ହେବ, ଆପଣ ଦେଖିକି ଟିକେ କରିବେ। ଚକୁଳି ସେପ୍ ହେଇଗଲା ପରେ ତା ଉପରେ ଆମେ କିଛି ସୋରିଷ ତେଲ ପକାଇବା। ଅଳ୍ପ ତେଲ ଦେବା, ନହେଲେ ବହୁତ ତେଲ ହେଲେ ଖାଇବା ପାଇଁ ଭଲ ଲାଗିବନି। ଗୋଟେ ପଟ ହେଇଗଲା ପରେ ତାକୁ ଆମେ ଆସିକି ଓଲଟାଇ ନେବା। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ପିଠା ବି ସେଇ ଟାଇପ୍ର କରିନେଇଛି। ଆପଣ ଯଦି ଚାହିଁବେ ଆଉ ଟିକେ କ୍ରିସ୍ପି କରିବାକୁ, ଆପଣ ହାଇ ଫ୍ଲେମ୍ରେ ଆଉ ଟିକେ ସମୟ ମଧ୍ୟ ତାକୁ ତାୱାରେ ରଖିପାରିବେ। ତାହେଲେ ବେଶୀ କ୍ରିସ୍ପି ହେବ ନାହିଁ, ତଥାପି ଟିକେ ପଟ ପଟ କରିବାକୁ ଚାହିଁଲେ ଆପଣ ରଖିପାରିବେ। ମୁଁ ଏଠି ଆଉ ଗୋଟେ ପିଠା କରି ଗ୍ରେଟ୍ କରି ନେଇଥିବା ଗାଜର ଏବଂ ବିଟ୍କୁ ଉପରେ ଦେଇଦେଇଛି ଉତ୍ତପମ ପରିକା। ଗୋଟେ ପଟ ସାଇଡ଼୍ ହେଇଗଲେ ତାକୁ ଆମେ ଲେଉଟାଇ ନେବା। ଏପରି କରି ଖାଇଲେ ଆପଣଙ୍କୁ ବହୁତ ଭଲ ଲାଗିବ। ଗୋଟେ ଥର କରି ଟ୍ରାଏ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭଲ ଲାଗିବ। ତା ଉପରେ ମୁଁ ଟିକେ ତେଲ ବୁଲେଇଦେଲି। ଗୋଟେ ପଟ ସାଇଡ଼୍ ହେଇଗଲେ ତାକୁ ଆମେ ଓଲଟେଇ ନେବା। ଦେଖନ୍ତୁ, ମୁଁ ଏଠି ଆଗୁଆ ଓଲଟେଇ ଦେଇଥିଲି ଏବଂ ଏହା କିପରି ହୋଇଯାଇଛି। ତାପରେ ମୁଁ ଗ୍ରେଟ୍ କରି ରଖିଥିବା ବିଟ୍ ଗାଜରକୁ ବିରିରେ ପକାଇ ତାକୁ ମିକ୍ସ କରିଦେଇଥିଲି। ଏହାକୁ ଆମେ ଚକୁଳି ପୁଣି ଥରେ କରିବା। ଦେଖନ୍ତୁ, ଏଇଠି ମୁଁ ଚକୁଳି ପୁଣି କରିଛି। ସବୁଠୁ ଏଇ ପିଠାଟି ହିଁ ବେଶୀ ଭଲ ଲାଗିଥିଲା ଖାଇବା ପାଇଁ। ଆପଣ ଗୋଟେ ଥର କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭଲ ଲାଗିବ। ଏଠି ମୁଁ ଟିକେ ଅଧିକା ତେଲ ୟୁଜ୍ କରିଛି, କାରଣ ଗାଜର ବିଟ୍ଟା ଟିକେ ସିଝିବା ପାଇଁ ଟାଇମ୍ ନେବ, ତେଣୁକରି ମୁଁ ଏଠି ଅଧିକା ତେଲ ଟିକେ ୟୁଜ୍ କରିଛି। ଆପଣ ଚାହିଁଲେ ଏହାକୁ ଘୋଡ଼େଇକି ମଧ୍ୟ କିଛି ସମୟ କରିପାରିବେ। ଦେଖନ୍ତୁ, ପିଠାଟି କେଉଁ ଭଳିଆ ହେଇଯାଇଛି। ଲୁକ୍ ୱାଇଜ୍ ବି ଏହା ବହୁତ ସୁନ୍ଦର ଦେଖାଯାଉଥିଲା। ଦେଖନ୍ତୁ, ଏଠି ମୁଁ ତିନି ପ୍ରକାରର ପିଠା କରିଛି। ସବୁ ଖାଇବାକୁ ଭଲ ଲାଗିଥିଲା, କିନ୍ତୁ ବେଶୀ ଆମେ ଲାଷ୍ଟକୁ ଯେଉଁ ଚକୁଳିଟି କରିଥିଲୁ, ସେଇଟା ବେଶୀ ଭଲ ଲାଗିଥିଲା। ଆପଣମାନେ ଗୋଟେ ଥର କରନ୍ତୁ ଏବଂ ଖାଆନ୍ତୁ, ଦେଖିବେ ନିଶ୍ଚିନ୍ତ ଭଲ।